ତ hello guys, welcome to our new vlog video. ତ ଫାଇନାଲି ଗାଇଜ୍, ଆଉ ଗୋଟିଏ ବ୍ଲଗ୍। ତ ଆଜି ମୁଁ ବାହାରିଛି ଯିମି। ତ ମୁଁ ଆଉ ମୋ କ୍ୟାମେରାମ୍ୟାନ୍ ଆଉ ଆମ ଗାଁରୁ ଦୁଇ ତିନି ଜଣ ଯିବେ ବା କିଏ ଯିବେ ମୁଁ ଜାଣିନି। ତ ଚାଲ ସେଠି ଦେଖିବା କୁଆଡ଼େ ଯାଉଛେ, କ'ଣ କରୁଛେ। ତ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ବାକି ଚାଲ ଦେଖନ୍ତୁ। ତ ଆମେ ଦୁଇ ଜଣ, ଏମାନେ ଦୁଇ ଜଣ, ଆଉ ଜଣେ ଆଇବ ନା। ତ ଆମେ ଚାରି ଜଣ ଯିବା। କାର୍ଡ଼ ଯାଉଛେ, କ'ଣ ପାଇଁ ଯାଉଛେ ଆପଣ ଖାଲି ଦେଖନ୍ତୁ, ଯାଇ ଡାଇରେକ୍ଟ ଦେଖିବା, କହିବାନି କିଛି। ତ ଚଲ। ତ ଗାଇଜ୍, ଦେଖିପାରୁଥିବେ ଆମେ ହେଉଛି ଅଦେଖା ଛୁଆ। ଆଗରେ ତିନିଟା, ଆମେ ତିନିଟା ଅଛେ। ତ ବିଲ ମଝି ଦେଇକି ଯାଉଛେ କୁଆଡ଼େ, ଚାଲନ୍ତୁ ଦେଖୁଛି। ମାନେ ଗାଡ଼ିଟା କୁଆଡ଼େ କୁଆଡ଼େ ଯାଉଛି ଦେଖୁଛି। ତ ଟିକେ ଅନବାଲାନ୍ସ ହେବ, ଯିବା ସିଧା। ରାସ୍ତା ତ ନଈ ପାଖେ ପାଖେ ଯାଉଛେ ଆମେ ସେ ଆଗକୁ। ବାକି ଏବେ ବି କହୁଛି ତ ଚାଲ, ଏ ବିଲ ଫିଲ ଯାଉ, ହିଡ଼ ଫିଡ଼ ଉଠିକି ଯାଇତେ ହେବ। ଆମେ ଗାଁ ଭିତରେ ଦେଇକି ପଳେଇ ଯାଇଥିଲେ ଠିକ୍ ହେଇଥାନ୍ତା। ତ ଚାଲ ଯାଇକି ଆଗକୁ ଦେଖୁଛୁ ଗାଇଜ୍, ରଖିଦେ। ତ ଗାଇଜ୍, ଫାଇନାଲି ଏବେ ଆମେ ଆସିଗଲେ। ଆମର ତାଙ୍କର ଜାଗା ଆଗରେ ସେଠି ଛିଡ଼ା ହେଇଛନ୍ତି। ତ ଏବେ ଆମେ ଯାଉଛେ କେଉଁଠିକି ମୁଁ କହୁଛି। ତ ଦେଖିପାରୁଥିବେ ଏଇ ଯେଉଁ ପନ୍ତି ଘାଟ, ତ ସେଇଠି ଗୋଟେ ଜାହାଜ ଆସିଥିଲା। ତ ଆମର ଯେଉଁ ସବୁ ଅଦେଖା ପିଲା, ତ ସେମାନେ କହିଲେ ଆମେ ପନ୍ତି ଘାଟ ପାଖକୁ ଯିବା। ତ ସେଥିପାଇଁ ଆମେ ଆଜି ପୁରା ଦେଖିପାରୁଥିବେ କେଉଁ ଭଳିଆ, ଆମେ ଜାଣିନି କିଛି, ବାକି ଚାଲିଯାଇଛି ବିଲ ଫିଲ ଦେଇକି। ଏବେ ବି ଆମେ ଜାହାଜ ପାଖାପାଖି ଧରିନେ। ତ ସେ ଲୋକକୁ ଯେତେବେଳେ ପଚାରିଲାକୁ ଆମ ଗାଡ଼ି, ମୋ ଗାଡ଼ି ସେଠି ଛିଡ଼ା କରିଦେଇଛି। ସିଏ ତାର ଗାଡ଼ି ଭିତରକୁ, ମୁଁ ଆଉ ଭିତରକୁ ଗାଡ଼ି ଆଣିନି। ତ ବାକି ଗାଡ଼ି ସେଠି ଛିଡ଼ା କରିକି ଆସିକି ଯାଉଛି ଦେଖେ ଜାହାଜର ଖାଲି ଦର୍ଶନ କରିବା ପାଇଁ। ଆମର ସେଠି ଆଉ ଜଣେ ମାନେ ଭିଡ଼ିଓ ବନାବାଲା ଅଛି ହେଲା, ସେଠି ବନୁଛି ହେଲା, ସେଇ ବନୁଛି ତାର ଖାଲି ସେ ଜାହାଜ ଦେଖିବ ଦେଖିବ। ମୁଁ କହିଲି ତାହେଲେ ଚାଲ ଯିବା ଜାହାଜ। ଆମେ ପ୍ଲାନ୍ କଲାନି 5 ଦିନ ହେଲା, ବାକି ଯାଇ ହେଉନଥିଲା। ତ ଆଜି ଆମେ ଆସିଛେ। ତ ବାକି ଚାଲ ଆପଣମାନଙ୍କୁ ଦେଖୁଛି ଜାହାଜର ନଜାରା। ଆଉ ମୁଁ ଆସିଛି, ମୁଁ ସେଥିପାଇଁ ମୁଁ କ୍ୟାମେରା ବାଲାକୁ ନେଇକି ଆସିଛି, ଦୁଇ ଚାରିଟା ରିଲ୍ସ କରିଦେବି। ତ ଚାଲ ଦେଖିବା ଜାହାଜ ଦେଖି ହେଉଛି କି ନାହିଁ। ତ ଆମେ ଜାହାଜ ଦେଖେ ନ ଦେଖେ, ବାକି ଜାଗାଟା ଆମେ ଦେଖି ଚାଲ। ନଈ ପାଖର ଦୃଶ୍ୟ, ଖରାବେଳ ଟାଇମ୍ର ପୁରା ଖତରନାକ ଭ୍ୟୁ ସାଙ୍ଗରେ। ତ ମୋର ଖାଲି କାମ, ମୁଁ ଦୁଇ ଚାରିଟା ରିଲ୍ସ ଖାଲି କରିମି, ଖାଲି ଗୀତ ଏବେ ବାଛିକି ରଖିଛି, ଖାଲି ରିଲ୍ସ କରିବାର ମୋର ମୋଟିଭ। ଆମ କ୍ୟାମେରାମ୍ୟାନ୍ ଛୁଟାକୁ ବି ନେଇକି ଯାଇଛି। ଚା ତୁ ଛୁଟା ହେଇଥା ମୋର ଚା। ତ ଚାଲ ଦେଖିବା ଜାହାଜ ପାଖାପାଖି ତ ମୋତେ ଦେଖାଯାଉଛି, ବାକି ଆମେ ତା ପାଖ ଯାଉଛୁ ଚାଲି ଚାଲି। ତ ଗାଇଜ୍, ମଝିରେ ଠିଆ କରିକିନା ସିଏ ନାଗିଯିବ ନା ପାଖରେ। ତ ଜାହାଜ ତ ଆମେ ଦେଖିନେଲେ, ବାକି ଆମେ ଯେ ଏପଟେ ସାଇଡ଼୍ରୁ ଅଛେ, ମାନେ ବାଲିଆପାଳ ସାଇଡ଼୍ରୁ ଅଛେ, ତ ଆମେ ପାଖକୁ ଯାଇପାରିବାନି, କାହିଁକିନା ଏପଟରେ ଡଙ୍ଗା ନାହିଁ। ତ ସେପଟରେ ବି ମାନେ ବହୁତ, ଆମେ ନୁହେଁ ଅଦେଖା, ଏଠି ବହୁତ ଅଦେଖା ଅଛନ୍ତି, ବାକି ସେ ପାଖରେ ଟିକେ ଭିଡ଼ ଅଛି ଏମାନେ ଜାହାଜ ଦେଖିବା ପାଇଁ। ତ ଆମେ ସେପଟେ ଦେଇ ଗଲେ କିନ୍ତୁ ଆମେ ଜାହାଜ ପାଖକୁ ଯାଇପାରିବା। ତ ଏଠି କିଛି ଏଇଭଳିଆ ଜିନିଷ ରହିଛି। ପଛର ଦୁଇ ଜଣ ଆମ ଛୋଟା ମହାଶୟ ଆସିଗଲେ, ଆସ ଆସ। ତ ଦେଖିବା କ'ଣ ହେଉଛି।
ତ ଗାଇଜ୍, ଫାଇନାଲି ଆସିଗଲେ ଆମେ ଏବେ ଘାଟ ପାରି ହେବା। ତ ଘାଟ ପାରି ହେଇକି ଆମେ ଆର ସାଇଡ଼୍ ବାଟେ ଆସିବା। ତ ଚାଲ ଘାଟ ପାରି ହେବା।
ତ ଗାଇଜ୍, ଆମେ ବି ମଧ୍ୟ ଆସିଲେ, ଆମେ ବି କିଛି ସେ କମ୍ ନାହିଁ ନା, ଆମେ ବି ଘୁରି ଚାଲିଲେ। ସେପଟରେ ଥିଲେ, ଆମେ ଏପାରିକି ଚାଲିଲେ। ଏପଟରେ ଦେଖିପାରୁଥିବେ କିଭଳିଆ ଭିଡ଼। କିଣି ଆଣ। ତ ଦେଖିପାରୁଥିବେ ଏଠି ଏତିକି ଖାଲି ମାନେ ଦେଖୁଛନ୍ତି, ବାକି ତା ଜାହାଜ ଭିତରକୁ ବି ବହୁତ ଯାଇଛନ୍ତି। ତ ମୁଁ ଭାବୁଥିଲି ମୁଁ ହିଁ ଖାଲି ଦେଖିଲା, ଏଠି ବହୁତ ଲୋକ, ଡଙ୍ଗା ବି ଏଠି ମାନେ ପର୍ସନାଲ ଡଙ୍ଗା ବି ଅଛି ଏଠି ଯିବା ପାଇଁ ଜାହାଜ ପାଖକୁ। ଦେଖିପାରୁଥିବେ। ହଁ, ସେଇ ପାଣି ଏଇ ତ ଘିନି ଖାଇବେ। ଏ ଜଗା ତ ଘିନି ଖାଇ, ଜଗା ଛୁଆ ଘିନି ଖାଇ। ତ ଗାଇଜ୍ ଆସିଗଲେ, ମତେ ଭଲ ଲାଗୁଛି। ତ ଗାଇଜ୍, ଆସିଗଲେ ଫାଇନାଲି। ଯାକ ଲୋକେସନଟା ପୁରା ଜବରଦସ୍ତ। ତ ଗାଇଜ୍, ଫାଇନାଲି ଆମେ ଆସିଗଲେ ଡଙ୍ଗା ପାଖକୁ, ଯିବା ଜାହାଜକୁ। ଭାଇ ପଳେଇ ଆସ, ଆଉ ଲେଟ୍ କରନି।
ଗାଡ଼ି ନେଇକି ଆଇବୁ ହେଲା।
ଯିବା ପାଇଁ ଭାରି ଅସୁବିଧା ହେଲା, ଆମେ ଦୁରିଆ ବାଟରୁ ଆଇଛେ।
ଆମେ ବହୁତ ନୌକାର ଘାଟ ଗାଡ଼ି ଚଢି ଦେଇକି ଚାଲିବୁ ହେଲା।
ଏଇ ଡଙ୍ଗାରେ ଦେଖିପାରୁଥିବ ଖାଲି ମାନେ ଏମାନେ ଖାଲି ଯିବେ ଖାଲି ଡଙ୍ଗା ପାଇଁ, ମାନେ ସେଇଠି ଯୋଉ ଜାହାଜ ପାଖକୁ ଯିବେ, ଏତେ ଭିଡ଼। ବାକି ଆହୁରି ଅଗ୍ରେ ବି ଅଛନ୍ତି କିଛି ହେଲା। ତ ଚାଲ ଡାଇରେକ୍ଟ ଯାଇକି କହୁଛୁ।
ହଁ, ମୁଁ ଯିମି।
ଏଠି ମାର 50 ଗୋଟେ। ଆମର ଏଟା 50 ଗୋଟେ କାଟି ଦିଅ। ତ ଭାଇ ଚାଲ ଯାଇକି ଦେଖୁଛି। ଷ୍ଟାର୍ଟ ମାରା ହେଲା, ଆମେ ଆଉ ଉଲିବାନି, 2 ମାସ ଉଜିରା ଚାଲିଗଲେ ଫିସିଂ ଆମେ। ଆଜି ଆମେ 17 ଫିସିଂ ଚାଲିଗଲେ। କାଲି କହୁ ଆମେ ଚାଲିଗଲେ। ତ ଗାଇଜ ଚାଲ, ମାଡ଼ି ଚାଲ। ମତ ଗାଇଜ ଆସିଗଲା ନା ନା। ତ ଗାଇଜ ଏବେ ଆମେ ଜାହାଜକୁ ଯିବା, ଏଇ ଯେ ଯିବା ଆଇବା ଆମେ 17 2 ମାସ ପରେ। ଭିଡ଼ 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 ଲାଗିଗଲା, ଉଲା ଉଲା ଉଲା। ଛୁଆ ତମମାନେ ଦିନ ସାରା ଏଇଠି ଥିବ ନା? ତମର ଦିନ ସାରା ଥିବ ନା? ଭଲ ଭଲ, ଆମେ ବି ରହିଯିବା। ବେ ଛୁଆ ସେ ମଥା ତ ବାଜିଲା ବେ କେନେ ସେ ଚଢିବା ପାଇଁ ବନ୍ଦୋବସ୍ତ ଦେଖୁଥିବ କେରକ ଖାଲି ଜାହାଜ ଉପରକୁ। ଛୁଆ ରହିଯା, ଧୈର୍ଯ୍ୟ ଧର, ଡଙ୍ଗାଟା ନାଗୁ ଜମା ଆଗ ପକା ନାହିଁ ଏସବୁ ଜାଗାର।
ଶକ୍ତି ହାଲକା। ହାତଟା ଭଲସେ ଧରିଥିବ, ତାପରେ ତମେ ଯାହା କରୁଛ କର। ଏଟା ତୁ ଉଠ, ଉଠ, ବନ୍ଦ କରିଦେନି।
ତ ଗାଇଜ ଫାଇନାଲି ଆସିଗଲେ ଆମେ ଡଙ୍ଗା ପାଖକୁ, ଡଙ୍ଗା ନୁହେଁ ଜାହାଜ ପାଖକୁ। ତ ଦେଖିପାରୁଥିବେ ଏଠି କେଭଳିଆ ଭିଡ଼ ରହିଛି। କିଏ? ତ ଗାଇଜ ଆମେ ଦେଖିପାରୁଥିବେ କେଭଳିଆ ଭିଡ଼ ଦେଖିପାରୁଥିବେ ଏଠି, ମାନେ ଜାହାଜ ପାଖରେ ଦେଖିପାରୁଥିବେ ଯିଏ ଯାହାର ରିଲ୍ସ ଫିଲ୍ସ ସବୁ ବନିବାରେ ଯିଏ ଯାହା ଲାଗିଛନ୍ତି ସବୁ। ତ ଆମେ ବି ଆସିଗଲେ, ଆମେ ବି କିଛି ସେ କମ୍ ନାହିଁ।
ଉଲି ହୋଇ ସାର୍ କହୁଛି।
ହଁ, ସେଇ ରଙ୍ଗା ବୁଲିକି ଯାଇଥିବ। ପଟରୁ ଖାଲି ସେ ଆଣୁଛନ୍ତି ପାର, ଇଏ ଡଙ୍ଗା ଛାଡ଼ିଗଲା, ସେ ଡଙ୍ଗା ଆଇବ। ମାନେ ଲୋକ ବି ବହୁତ ଆସୁଛନ୍ତି ହେଲା, ଲୋକ ବି ବହୁତ ଆସୁଛନ୍ତି। ଯିଏ ଯାହାର ପୁରା ଜବରଦସ୍ତ ନଜରା ସହିତ ଆପଣମାନଙ୍କୁ ଦେଖାଉଛି ଜାହାଜର ଭ୍ୟୁ, ଆପଣମାନେ ଦେଖନ୍ତୁ। ଏଠି ସବୁ ଖିଆ ଦିଆର ସବୁ।
ଭିତରେ ସବୁ ଖିଆ ଦିଆ ସବୁ ବନ୍ଦୋବସ୍ତ ସବୁ ରହିଛି, ସବୁ ଫ୍ରିଜ୍ ସବୁ ରହିଛି। ଏଇଟା ତାଙ୍କର ରହିବା ପାଇଁ। ଆଉ ତମେ ରୁହ, ତମେ ଆସି କରିବ କିସ? ମାନେ ଆମେ ଆଇଲା ପାଖରୁ ତାର ସେଇ କ୍ୟାମେରା କିନି ତାର ସେଇ ଏକଲା ତାର ଘୁରୁଛି, ଆଉ ତାର କାହାକି ଡାକା ଡାକା ନାହିଁ। ସେ କ୍ୟାମେରାରେ କିସ ଦେଖୁଛି ତାର ଏକଲା ଏକଲା ଭିଡ଼ିଓ, ଆମକୁ ଆଉ ଡାକା ନାହିଁ। ଏମାନେ ହଉଛି ଲୋକାଲ ଛୁଆ। ହଁ, ଲୋକାଲ ଛୁଆ, ଲୋକାଲ ଡନ୍। ଇଏ ବାନ ମାରି ଦେବେ ଦେଖ ତ ଗାଇସ୍, ଏମାନେ ସବୁଦିନ ଏଇ ଜାହାଜରେ ପୁରା ତାଙ୍କର। ଏ ଜାହାଜରେ କେତେ ଦିନ ରହିବ? ତମେ ରିଲ୍ସ ବନାବା ଷ୍ଟାର୍ଟ ହେଲା, କ୍ୟାମେରାମ୍ୟାନକୁ ଦେଇ ଦିଆଯାଇଛି, ରିଲ୍ସ ବନାବ ତ ଧର। ହଁ, ଆଇଲା, ଓକେ।
ସନ୍ଧ୍ୟା ହେଲାନି, ସନ୍ଧ୍ୟା ଟାଇମ୍ରେ ବି ଏଠି ବହୁତ ଭିଡ଼। ମାନେ ଫଟୋଟିଆ ଛୁଆ ପିଲା ପାଖରୁ କେତେ ଲୋକ ସବୁ ଦେଖିପାରୁଥିବେ। ମାନେ ଲୋକେସନଟା ପୁରା ଜବରଦସ୍ତ ହେଇଛି, ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠିବା ପାଇଁ ପୁରା ଜବରଦସ୍ତ ଲୋକେସନ୍। ତ ଆହୁରି ଡଙ୍ଗାର ଲୁଡ୍ ହେଇକି ଆହୁରି ଆଉଛନ୍ତି। ତ ଯାଉ ଆମେ ଆସିକି ଦେଖିଲେ, ଆପଣମାନେ ଆସନ୍ତୁ ପନ୍ତି ଘାଟ ପାଖକୁ ଦେଖି ଯାଆନ୍ତୁ, ଯେଉଁମାନେ ଅଦେଖା, ଆମେ ତ ଅଦେଖା। ହେ ଉଲାଉ ଚାଲ, ଆମ ଆସିଲେ ଆମେ ପଳେଇଲେ, ଭାଇ ଭାଇ କାଲି ଦେଖା ହବ।
ଆଉ ଆଇବା ଇଏ ହେଲା। ଦେଖ, ଏମାନେ ଖାଲି ମୋହରି ପଛେ ପଛେ ସବୁବେଳେ। ବାଇ ବାଇ, ବାସ୍। ସେଇ ଦିଗ ଦି ଭଳିଆ ଲାଗିছে। ତ ଆମେ ପଳେଇବା, ଆମ ନୌକା ବାଲା ଭାଇ ଆସିଗଲେ। ତ ଆମ ଡଙ୍ଗାରେ ଯିଏ ଯିଏ ଯିବ, ଜଲ୍ଦି ଜଲ୍ଦି ଆସ।
ଆମେ ଜାହାଜରୁ ଡଙ୍ଗାକୁ ଯାଉଛେ।
ଓ, ଜାହାଜରୁ ଆମେ ଡଙ୍ଗାକୁ ଯାଉଛେ। ତ ଏଇଟାର ଆମେ ଆସିଥିଲେ, ଏଇଟାରେ ଆମେ ପଳେଇବା। ତ ଚାଲ, ଶକ୍ତି ଯାଉ, ଯା ତଳକୁ ଆଗେ ତୁ ଯା, ମୁଁ ତାକୁ ଦଉଛି।
ମୁଁ ତାକୁ ଯାଇକି ଧରିନେବି।
ତ ପଳେଇବା, ଆଉ ଲେଟ୍ କରିବାନି, ଆମେ ଦୂରିଆ ବାଟରୁ ଆସିଛେ ନା। ଚ ପଳେଇଗଲେ ଆମେ। ବାଇ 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 ବାଇ। ତ ଗାଇଜ, ଆମେ ପଳେଇଗଲେ। ଆମ କ୍ୟାମେରା ବାଲା କାଇଁ? ତ ଆସିଗଲା ଆମ ଘାଟ, ଆମେ ଜାହାଜ ପାଖରେ ଏବେ ପଳେଇବା।
ତ ଗାଇଜ, ଆମକୁ ଯୋଉ ଡଙ୍ଗା ଭାଇ ନେଇଥିଲେ ଯୋଉ 10 ଟଙ୍କା ଲେଖା, ସେ ଆମକୁ ଡଙ୍ଗା ଚାରି ପାଖେ ମଧ୍ୟ ଘୁରୁଛନ୍ତି। 10 ଟଙ୍କାରେ ଠିକ ଅଛି ନା? 10 ଟଙ୍କାରେ ଠିକ ଅଛି ହେଲା, ଡଙ୍ଗା ଚାରି ପାଖେ ଘୁରିବା। ପଡ଼ିବୁ, ମୁହଁ ଫାଡ଼ିକି ଉଲ୍ଟି ଦିଆ। ଚାଟା ଛୁଆ ମାନେ ଭିଡ଼ିଓ ସାଙ୍ଗେ ମତେ ଦେଲେ। କୋଲକାତାରୁ ଆଇଛି, ବାଇ ବାଇ।
ଆମର ଚାରିପାଖେ ଏବେ ଘୁରା ସରିଗଲା, ତ ଏବେ ଆମେ ପଳେଇବା। ନା ଜଗା, ଆଉ ଟିକେ ଘୁରିବ ନା ତ?
ଆଉ ଥରେ ଫେରେ ହେଇଥିଲେ ହେଇଥାନ୍ତା।
10 ଟଙ୍କାର ସରିଗଲା, 10 ଟଙ୍କାର ସେତିକି। 10 ଟଙ୍କା ଦେଇଛ ଦରକାର, ଜୀବନ ସାରା ଘୁରିବ ନଦୀ ଭିତରେ। ତ ଗାଇଜ, ଆମ ଘାଟ ବି ଆସିଗଲା। ତ ଏବେ ଆମେ ପଳେଇବା, ଲେଟ୍ କରିବାନି, ଏବେ ଆମେ ଘରକୁ ପଳେଇବା। ଟାଇମ୍ ହେଲାନି ବି, ଆହୁରି ଏଠି ଅଛନ୍ତି ମାନେ ଯିବା ପାଇଁ, ଆହୁରି ବି ଅଛନ୍ତି ଯିବା ପାଇଁ।
ଖାଲି ରେକର୍ଡିଂ ହେଇ ଚାଲିଛି, ମାର ଟିକେ ଦେଖ।
ତ ଗାଇଜ, ଫାଇନାଲି ଆମେ ପଳେଇ ଆସିଲେ। ଏବେ ଆମର ଆଇଲା ନା? ହଁ? ତ ଗାଇଜ, ଏବେ ଆମେ ପଳେଇ ଆସିଲେ ଜାହାଜ ପାଖରୁ, ତ ଏବେ ଆମେ ପଳେଇବା ଘରକୁ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଏବେ ବି ଭିଡ଼ ସେଇଭଳିଆ, ଭିଡ଼ ଏଠି ସବୁବେଳେ ଦେଖିପାରୁଥିବେ କେଭଳିଆ।
ଦେଖିପାରିବ।
ତ ଆମେ ଯାଉଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଆସନ୍ତୁ, ଦେଖନ୍ତୁ ପନ୍ତି ଘାଟ ପାଖରେ ଯୋଉ ଜାହାଜ। ଆସନ୍ତୁ, ଦେଖନ୍ତୁ, ବସନ୍ତୁ।
ହଁ, ତମେ ଚାଲିଛି ତ, ମୁଇଁ ନେଇକି ଚାଲିଛି।
ତ ଚାଲ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.
Try.